ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
କାହିଁକି ନା ଲିପିକା ଆଜି ସେ ଦାୟିତ୍ୱ ନେଲେ ଯୋଉଟା ମା ହିସାବରେ ତତେ ନେବାର ଥିଲା। ନିଜର ଗୋଟେ ବୋଲି ଛୁଆକୁ ତୁ ସମ୍ଭାଳି ପାରୁନୁ, ଆଉ ମୁଁ ତତେ ଏ ଘରର ଦାୟିତ୍ୱ କ'ଣ ଦେବି? ଯେତେବେଳେ ଦେଖ ନିଜ କାମରେ ବ୍ୟସ୍ତ ରହୁଛୁ, ସେ ବି ପୁଣି କୋଉ କାମ? କେତେବେଳେ ସପିଂ, ସାଙ୍ଗମାନଙ୍କ ସହିତ ମଜାମସ୍ତି, ଆଉ ନହେଲେ ଫୋନ୍। ଛୁଆଟା ଦିନସାରା ଘରେ ଏକୁଟିଆ ବୁଲୁଛି, ହେଲେ ମାକୁ କିଛି ବି ଫରକ ପଡୁନି। ଛୋଟ ଛୁଆଟାକୁ ଘରେ ଏକୁଟିଆ ଛାଡ଼ିଦେଇ ତୁ କେମିତି ବାହାରକୁ ଯାଇପାରିଲୁ ବର୍ଷା?
ମା, ମୁଁ ତ ମାତ୍ର ଗୋଟେ ଘଣ୍ଟା ପାଇଁ ବାହାରକୁ ଯାଇଥିଲି, ଆଉ ସେଇଟା ବି ଏଇଥିପାଇଁ କାହିଁକି ନା ଆପଣମାନେ ସମସ୍ତେ ଘରେ ଥିଲେ।
ସେଇ ଗୋଟେ ଘଣ୍ଟାରେ ଅଘଟଣ ଘଟିବାକୁ ଯାଉଥିଲା ବର୍ଷା। ଏବେ ତୋ ଦାୟିତ୍ୱ ତ ତୁ ଟିକେ ବୁଝ। ବାହାଘରର 7 ବର୍ଷ ହେଇଗଲାଣି, ଆଉ ତୋର ଗୋଟେ ଛୋଟ ଛୁଆ ବି ଅଛି।
ମା, ବର୍ଷା ତାଙ୍କ ଭୁଲ ବୁଝି ସାରିଛନ୍ତି।
ଭୁଲ ବୁଝିଥିଲେ ପୁଣି କେବେ ଭୁଲ ହୁଅନ୍ତାନି ଆକାଶ। ହେଲେ ଏମିତି ତ କେବେ ହଉନି ଆକାଶ। ସେଥିପାଇଁ କଥାରେ କହିଲେ ହବନି, କାମରେ ଦେଖାଯିବା ଦରକାର। ଆଉ ବର୍ଷା, ତୁ କେବେ ସୁଧରିବୁ? ତୋର ଏଇ ସବୁ କାମ ପାଇଁ ଦିନେ ବହୁତ ବଡ଼ ଅଘଟଣ ଘଟିଯିବ, ଆଉ ତୁ ଖାଲି ଅନୁତାପ କରୁଥିବୁ।
ମା, ଆପଣ କ'ଣ କହୁଛନ୍ତି?
ହେଲା ମା, ଏବେ ବନ୍ଦ କର। ଆଉ ଏମିତିରେ ବି ଆଜି ଖାଲି ଭାଉଜଙ୍କର ଭୁଲ ନଥିଲା, ଆମେ ବି ତ ସମସ୍ତେ ଘରେ ଥିଲେ, ଆଉ ଆମକୁ ବି ତ ଧ୍ୟାନ ରଖିବାର ଥିଲା ନା।
ବୋହୂ, ଆୟୁଷ ଏକଦମ ଠିକ କଥା କହିଛି। ମାମୁନର ଦାୟିତ୍ୱ ଏକୁଟିଆ ବର୍ଷାର ନୁହଁ, ଆମ ସମସ୍ତଙ୍କ ଦାୟିତ୍ୱ।
ମା, ଆପଣମାନେ ଭାବି ପାରୁଛନ୍ତି, ଯଦି ଲିପିକା ଠିକ୍ ଟାଇମ୍ରେ ପହଞ୍ଚି ନଥାନ୍ତା ମାମୁନ ପାଖରେ, ତାହେଲେ କେତେ ବଡ଼ ଅଘଟଣ ଘଟି ଯାଇଥାନ୍ତା।
ସରି, ମୋର ଏମିତି ଆପଣମାନଙ୍କ କଥାରେ କିଛି କହିବାର ଅଧିକାର ନାହିଁ। ହେଲେ ମୁଁ ଖାଲି ଏତିକି କହିବି, ଯୋଉଟା ହେଇଥାନ୍ତା ଭାବି ଏମିତି ରାଗିବା ଅପେକ୍ଷା ବିପଦ ଟଳିଗଲା ଭାବି ସେ ଖୁସିକୁ ଉପଭୋଗ କରିବା ଉଚିତ। ଆମ ମାମୁନଟା ଠିକ୍ ଅଛି, ଆଉ ତାଠାରୁ ବଡ଼ ଖୁସି ଆଉ କ'ଣ?
ଲିପିକା ଠିକ୍ କହୁଛନ୍ତି। ଏ କଥା ଆଉ ଆଗକୁ ନ ବଢ଼େଇ ଏଇଠି ଶେଷ କର। ସତ କହିବାକୁ ଗଲେ ଏଥିରେ ମୋର ବି ଭୁଲ ଅଛି। ଘରେ ଗୋଟେ ଛୋଟ ଛୁଆ ଥାଇ ଜାଣିବି ମୁଁ ଗୋଟେ ବିପଜ୍ଜନକ କେମିକାଲକୁ ଘରକୁ ମଗେଇଦେଲି। ମୋତେ ସେଇଟା ଅଫିସକୁ ମଗେଇବାର ଥିଲା। ଆୟୁଷ, ଆକାଶ, ତମେ ଦୁଇ ଜଣ ହିଁ ଏ କେମିକାଲକୁ ଅଫିସ ସିଫ୍ଟ କର।
ଆଜ୍ଞା ଡାଡ୍।
ଗୋଟେ ମିନିଟ୍। ଆଜ୍ଞା କୁହନ୍ତୁ।
ଲିପିକା, ଆଜି ତମେ ମୋ ପାଇଁ ଯାହା କରିଛ ତା ପାଇଁ ବହୁତ ବହୁତ thank you.
ନାଇଁ ମ୍ୟାମ୍, ଆପଣ ଏମିତି thank you କୁହନ୍ତୁନି। ମୋ ଜାଗାରେ ଅନ୍ୟ କେହି ବି ଥିଲେ ସେ ଠିକ୍ ଏଇଆ ହିଁ କରିଥାନ୍ତେ।
ଡ୍ରେସ୍ ତ ଚିରି ଯାଇଛି।
ମୁଁ ତ ଦେଖିବି ନାହିଁ।
ତମ ଓଢ଼ଣୀ ବି ଖରାପ ହେଇଗଲା। ତମେ ଏମିତିରେ ତ ଘରକୁ ବି ଯାଇପାରିବନି। ତମେ ଗୋଟେ କାମ କର, ମୋ ସହିତ ଆସ, ମୋର ଗୋଟେ ଡ୍ରେସ୍ ପିନ୍ଧିଦବ।
It's okay ma'am, ମୁଁ ଠିକ୍ ଅଛି। ମୁଁ ଏମିତି ଘରକୁ ଚାଲିଯିବି, ଆଉ ଘରେ ବି ସମସ୍ତେ ଅପେକ୍ଷା କରିଥିବେ, ଆଉ ମୋତେ ବି 2ଟା ଅଫିସିଆଲ କଲ୍ ଆଟେଣ୍ଡ କରିବାର ଅଛି, ତ ମୁଁ ମ୍ୟାନେଜ୍ କରିନେବି।
ଇଶିକା, ତୋ ଓଢ଼ଣୀ ଦେ ତ। ଆରେ ଏତେ କ'ଣ ଭାବୁଛୁ, ଦେ। ଏମିତି ଠିକ୍ ଲାଗିବ।
ମୁଁ ଏଇଟା ଡ୍ରାଏ କ୍ଲିନ୍ କରି ଦେଇଦେବି ଆପଣଙ୍କୁ।
ଲିପିକା, ତମେ ଆଜି ଆମ ପାଇଁ ଯାହା ବି କରିଛ, ତା ବଦଳରେ ଆମେ ଏତିକି ତ କରିପାରିବୁ ନା?
Thank you ma'am.
ବର୍ଷାଦି, ତମେ ତାକୁ ମୋ ଓଢ଼ଣୀ କ'ଣ ପାଇଁ ଦେଲ? ଜାଣିଛ ସେଇଟା କେତେ ଏକ୍ସପେନ୍ସିଭ୍ ଥିଲା?
ଇଶିକା, ତୁ ମୋଠୁ ଗୋଟେ ନେଇଯା, ମୋ ପାଖରେ ଏମିତି ବହୁତ ଓଢ଼ଣୀ ଅଛି।
ଆଜି ବର୍ଷାଦି ମୋ ଓଢ଼ଣୀ ତାକୁ ଦେଲା, ଆଉ ସେଦିନ ଆୟୁଷ ତାଙ୍କ ଟି ସାର୍ଟ ବି ତାକୁ ଦେଇଦେଲେ। ଏ ଲିପିକା ମୋର ସବୁ ଜିନିଷରେ ତା ହକ୍ ଜମେଇ ବସିଲାଣି। ମୋତେ ତାକୁ ତା ଜାଗା ଦେଖେଇବାକୁ ପଡ଼ିବ।
Thank ଗଡ୍, ମୋ ଆସିଷ୍ଟାଣ୍ଟ ମାମୁନକୁ ବଞ୍ଚେଇଦେଲେ। ଆଉ ଏତେ ସବୁ ହେଇଗଲା, ସେଥିପାଇଁ ସମସ୍ତଙ୍କ ମୁଡ୍ ଅଫ୍ ଅଛି। ଇଶିକାଙ୍କୁ ପ୍ରପୋଜ୍ କରିବି କି କରିବିନି କେଜାଣି, ତାଙ୍କ ମୁଡ୍ ଏବେ କେମିତି ଥିବ। ଓ, ମୁଁ ଇଶିକାଙ୍କୁ ଏଠିକୁ ଆସିବାକୁ କହିଥିଲି ବୋଲି ସେ ଆଗରୁ ଆସିଯାଇଛନ୍ତି। ଯଦି ମୁଁ ତାଙ୍କୁ ଏବେ ସରପ୍ରାଇଜ୍ ନ ଦିଏ ତାହେଲେ ତାଙ୍କୁ ବହୁତ ଖରାପ ଲାଗିବ। ମୁଁ ଗୋଟେ କାମ କରୁଛି, ଏବେ ତାଙ୍କୁ ପ୍ରପୋଜ୍ କରିଦେଉଛି। ମୁଡ୍ ଯେମିତି ବି ଥାଉ, ଆୟୁଷ ସାମନ୍ତରାୟର ପ୍ରପୋଜାଲ୍ ପରେ ମୁଡ୍ ତ ନିଶ୍ଚୟ ପରଫେକ୍ଟ ହେଇଯିବ।
ଆଜ୍ଞା, ଆପଣ ସେ ଅର୍ଡ଼ର ପଠେଇ ଦିଅନ୍ତୁ। ଓକେ।
I am glad କି ତମେ ମୋତେ ଦେଖା କରିବାକୁ ଏଠିକି ଆସିଲ। ମୁଁ ଜାଣିଛି ତମେ ଏବେ ଭାବୁଥିବ ଯେ ମୁଁ ଏଠିକି କାହିଁକି ଆସିଛି। ଆକ୍ଚୁଆଲି ମୁଁ ବହୁତ ଦିନରେ ଭାବୁଛି ତମକୁ ଗୋଟେ କଥା କହିବି, ହେଲେ ମୋତେ ସୁଯୋଗ କେବେ ମିଳେନି। ଆଉ ଆଜି ମୁଁ ସେ ସବୁ କହିବାକୁ ଚାହୁଁଛି ଯାହା ମୁଁ ଆଜି ଯାଇ କହିପାରିନି। ଆଉ ଆଜି ପରେ ଆଉ କିଛି ବି କନଫ୍ୟୁଜ୍ ରହିବନି, ସବୁ ଦୂର ହେଇଯିବ।
ସାର୍କୁ ଏମିତି କ'ଣ କହିବାର ଅଛି? ସାର୍ ଆଉ ସେ ମେସେଜ ବିଷୟରେ ନୁହେଁ ତ?
ନାଇଁ ନାଇଁ, ପ୍ଲିଜ୍ ପ୍ଲିଜ୍ ପଛକୁ ବୁଲନି, କାହିଁକି ନା ତମ ଫେସ୍ ଦେଖିଲେ ମୁଁ ସବୁ କିଛି ଭୁଲିଯାଏ, ଯାହା କିଛି କହିବାର ଥାଏ ସବୁ ଭୁଲିଯାଏ। ମୁଁ ଏତେ କନଫ୍ୟୁଜ୍ ହେଇଯାଏ କି ମୁଁ ସବୁ ୱାର୍ଡସ୍ ଭୁଲିଯାଏ। I love you.
ଆଜିଠାରୁ ତୋର ମୋର ଗୋଟିଏ ରାଣ, ରାଣ ଦେଲି ମାଗିଲେ ତୁ ଦେବି ପ୍ରାଣ।
ଦେହ ମନ ପ୍ରାଣ ସବୁ ତୋ ପାଖେ ବନ୍ଧା, ତୁ ନଥିଲେ ଜୀବନ ଲାଗନ୍ତା ଅଧା।
ଅଧା କାହାଣୀକୁ ପୁରା କରିବାକୁ ସିନ୍ଧି ଖୋଜେ ଟୋପେ ସିନ୍ଦୂର।
ମୁଁ ଜାଣିଛି ତମେ ଏଇଟା ଜମା ବି ବିଶ୍ୱାସ କରିପାରୁନଥିବ, କିନ୍ତୁ ଏଇଟା ସତ ଯେ ମୁଁ ତମକୁ ବହୁତ ଭଲ ପାଇ ବସିଲିଣି। କେବେ କୋଉଠି କେମିତି ଏକଥା ମୁଁ ଜାଣିନି, ହେଲେ ମୁଁ ତମ ପ୍ରେମରେ ପଡ଼ିଯାଇଛି। ଆଉ ୟାର ତ ଗ୍ୟାରେଣ୍ଟି ବି ଅଛି। ତମ କଥା, ତମ ଆଖି, ତମର ଏଇ ହୃଦୟ ସତରେ ବହୁତ ସୁନ୍ଦର। ଦିନସାରା ମୁଁ ଖାଲି ଏଇସବୁ ବିଷୟରେ ହିଁ ଭାବୁଥାଏ, ଆଉ ଏସବୁ ଛଡ଼ା ମୋ ମୁଣ୍ଡରେ କିଛି ଭାବନା ହିଁ ଆସେନି। ମିଛ କହିବିନି, ତମ ଆଗରୁ ମୋ ଲାଇଫରେ ବହୁତ ଗର୍ଲଫ୍ରେଣ୍ଡ ହେଇଛନ୍ତି, କିନ୍ତୁ ତମ ସହ ଦେଖା ହେଲା ପରେ ମୋତେ ଏମିତି ଲାଗିଲା କି ତମେ ହିଁ ମୋର ମିସ୍ ପରଫେକ୍ଟ। ଭଏସ୍ ମେସେଜରେ ବି ଏସବୁ କହିବାକୁ ଚେଷ୍ଟା କରିଥିଲି, ହେଲେ ଠିକ୍ରେ କହିପାରିଲିନି, କାହିଁକି ନା ଯଦି ମୁଁ ଆଜି କିଛି କହିପାରିନଥାନ୍ତି ତାହେଲେ ଜଣା ନାହିଁ ଆଉ ମୁଁ ତମକୁ କେବେ ମୋ ମନର କଥା କହିଥାନ୍ତି। ଆଉ ଏସବୁ କହିବା ପାଇଁ ମୋ ନିଜ ଭିତରେ ବହୁତ ସାହସ ବାନ୍ଧିବାକୁ ପଡ଼ିଛି, ସେଇଥିପାଇଁ ମୋ ମନର କଥା କହିବାକୁ ଏତେ ସମୟ ଲାଗିଗଲା। ଆଉ ଆଜି ମୋତେ ଏମିତି ଲାଗୁଛି କି ମୁଁ ବୋଧେ ବହୁତ ସମୟ ନେଇଗଲି। ଖାସ୍ ମୁଁ ଏସବୁ ଆଗରୁ କହିଦେଇଥାନ୍ତି, କାହିଁକି ନା ମୋତେ ଆଜି ଏଇ ମୋମେଣ୍ଟରେ ଯେତେ ଖୁସି ମିଳୁଛି ସେସବୁ ମୋତେ ଆଗରୁ ମିଳିଯାଇଥାନ୍ତା। ଇଶିକା, ତମେ ଯଦି ଏଠି ଅଛ ତାହେଲେ ସେଠି କିଏ ଥିଲା? Miss assistant? Ishika, ବହୁତ ବଡ଼ କନଫ୍ୟୁଜନ ହେଇଗଲା। ମୁଁ ଏସବୁ ତମ ପାଇଁ ହିଁ।
Enough, Ayush!
କହିବାର ଗୋଟେ ସୀମା ଥାଏ। ଆଜି ମୁଁ ବୁଝିପାରୁଛି ଯେ ତମର ସବୁ ପ୍ଲାନରେ ତମ ଆସିଷ୍ଟାଣ୍ଟ ଆମ ଦି ଜଣଙ୍କ ମଝିରେ କାହିଁକି ଆସୁଥିଲା। ଯଦି ତା ସାଙ୍ଗରେ ରହିବାର ଥିଲା, ତାହେଲେ ମୋ ଫିଲିଂ ସହିତ କାହିଁକି ଖେଳିଲ? ମୁଁ ଏଇଟା ଡିଜର୍ଭ କରେନି ଆୟୁଷ।
ଜାଣିଛି ଇଶିକା, ତମେ ଏସବୁ ଡିଜର୍ଭ କରନି। ମୋ କଥା ଟିକେ ଶୁଣ ଇଶିକା, ପ୍ଲିଜ୍। ଇଶିକା, ଇଶିକା, ବହୁତ ବଡ଼ କନଫ୍ୟୁଜନ ହେଇଯାଇଛି। ଆଉ ମୁଁ ତମକୁ ଭଏସ୍ ମେସେଜ ପଠେଇଥିଲି ନା, ମୋର ତମ ପାଇଁ କ'ଣ ଫିଲିଙ୍ଗସ୍ ଅଛି ତମେ ତ ଜାଣିଛ ନା ଇଶିକା।
କୋଉ ଭଏସ ମେସେଜ?
ଯୋଉଟା ମୁଁ ତମକୁ କାଲି ରାତିରେ ପଠେଇଥିଲି।
ବନ୍ଦ କର ଆୟୁଷ। ଆଉ କେତେ ମିଛ କହିବ? ଟିକେ ତ ଲାଜ କର। ତମେ ମତେ କିଛି ଭଏସ ମେସେଜ ପଠେଇନ।
ଇଶିକା, ମୁଁ ତମକୁ କାଲି ରାତିରେ ହିଁ ଭଏସ୍ ମେସେଜ ପଠେଇଛି। ରୁହ ରୁହ, ତମକୁ ଦେଖାଉଛି। ଇଶିକା, ମୋ ଫୋନ୍ ଖରାପ ହେଇଯାଇଛି, ପାଣିରେ ପଡ଼ିଯାଇଥିଲା। I swear Ishika, ସତରେ ମୋ ଫୋନ୍ ଖରାପ ଥିଲା। ଏନିୱେସ୍, ଭଲ ହେଲା ଫୋନ୍ଟା ଅନ୍ ହେଇଗଲା। ତମେ ନିଜେ ଭଏସ୍ ମେସେଜ ଦେଖ। କ'ଣ ହେଲା?
ଏଇ ମଣିଷ, ତମେ ୟାକୁ ଭଏସ ମେସେଜ ପଠେଇଛ? ତମ ଆସିଷ୍ଟାଣ୍ଟକୁ, ଯାହାକୁ ତମେ ଏବେ I love you କହୁଥିଲ। କନଫ୍ୟୁଜନ ଗୋଟେ ଥର ହୁଏ ଆୟୁଷ, ଯୋଉଟା ବାରମ୍ବାର ହୁଏ ତାକୁ କନଫର୍ମେସନ କୁହନ୍ତି। ତମେ ତାକୁ ଭଏସ ମେସେଜ ପଠେଇଲ, ତାକୁ I love you ବି କହିଲ, ତାକୁ ପ୍ରପୋଜ ବି କଲ। ଏଇ ସବୁରୁ କ୍ଲିୟର ଜଣା ପଡୁଛି ତମେ ସେ ଗାଉଁଲି ଲିପିକାକୁ ଭଲ ପାଅ, ମତେ ନୁହେଁ।
I love you. I love you. I love you. I love you Ishika, ମୁଁ କେବଳ ତମକୁ ହିଁ ଭଲ ପାଏ। ପ୍ଲିଜ୍ ୟାର ଇଶିକା, ଥରେ ଭଲ ଭାବରେ ଥଣ୍ଡା ମୁଣ୍ଡରେ ଚିନ୍ତା କର।
ଏବେ କିଛି ଶୁଣିବା ଆଉ ଶୁଣେଇବାକୁ କ'ଣ ବାକି ଅଛି ଆୟୁଷ? ନା ମୋର ତମ ଉପରେ କିଛି ଭରସା ଅଛି, ନା ତମ ଭଲ ପାଇବା ଉପରେ। ଏବେ ସବୁ ଶେଷ ହେଇଗଲା। ଏବେ ଆମ ଭିତରେ ଆଉ କୌଣସି ସମ୍ପର୍କ ନାହିଁ। ଆଉ ମୋ ଫ୍ରେଣ୍ଡସିପ୍ ବି ଏଇଠି ଶେଷ ହେଇଗଲା। ଆଜି ପରଠୁ ମୁଁ ଆଉ ତମ ମୁହଁ ବି ଦେଖିବାକୁ ଚାହୁଁନି।
ଇଶିକା, ଇଶିକା!
ଆୟୁଷ, ଟିକେ ଉପରକୁ ଆସେ, ମାମୁନ ତତେ ଡାକୁଛି।
ଏବେ କ'ଣ କରିବି? ଇଶିକାଙ୍କ ସହ ପରେ କଥା ହେବି। ହଁ, ଆସୁଛି।
ଖରାପ ଲାଗିଲା? ମୁଁ ଜାଣିଛି ତମ ଟେଷ୍ଟ ଏତେ ବି ଖରାପ ନୁହେଁ ଯେ ତମେ ସେ ଗାଉଁଲିକୁ ପ୍ରପୋଜ କରିବ। ହେଲେ ଭୁଲରେ ହଉ ପଛେ ତମେ ମୋ ପ୍ରପୋଜାଲ ତାକୁ ଦେଲ, ତା ପନିଶମେଣ୍ଟ ତ ତମକୁ ନିଶ୍ଚୟ ମିଳିବ। ତମକୁ କ୍ଷମା ତ କରିଦେବି, ହେଲେ ପ୍ରଥମେ ତମକୁ ମୋ ଆଙ୍ଗୁଳିରେ ତ ନଚାଏ।
ଏଇ ନିଅ, ମେଡ଼ିସିନ ନିଅ।
ମୁଁ ଭାବୁଛି ଆମ କଲୋନୀର ଡିଲର ସାଙ୍ଗରେ କଥା ହେବି। ତାକୁ କହିଲେ ସେ ଆମ ଗାଡ଼ିଟାକୁ ନିଶ୍ଚୟ ବିକ୍ରି କରିଦେବ। କ'ଣ ହେଲା?
ମୁଁ କ'ଣ କହୁଥିଲି କି, ଆଉ ଗାଡ଼ି ବିକ୍ରି କରିବାନି।
କାହିଁକି?
ଘରେ କାହାର କାମରେ ଆସିଯିବ।
ମୁଁ ତ ବେଡ଼୍ରେ ପଡ଼ିଛି, ଆଉ କାହାର କାମରେ ଆସିବ?
ଲିପି କାମରେ ଆସିଯିବ। ଲିପି ଆମର ଗାଡ଼ି ଚଲାଇବା ଶିଖିବା ପାଇଁ ଚାହୁଁଛି। ଏମିତିରେ ବି ଆମକୁ ଗାଡ଼ିର ଠିକ୍ ଦାମ ମିଳୁନି। ତାକୁ ନ ବିକିକି ଲିପି ଚଲେଇଲେ ଭଲ ହବ। ଲିପି ଅଫିସ ନେଇକି ଯିବ, ଆଉ ତା ସାଙ୍ଗରେ ସୌରଭକୁ ବି ତା କ୍ଲାସରେ ଛାଡ଼ିଦେବ। ଆଉ ଅଟୋ ଭଡ଼ା ତ ଆମର ବଞ୍ଚିଯିବ ନା।
ମୁଁ ଜାଣିଛି ତମେ ଏ କଥା ଜମା ବି ବିଶ୍ୱାସ କରୁନଥିବ, ହେଲେ ଏଇଟା ସତ ଯେ ମୁଁ ତମକୁ ବହୁତ ଭଲ ପାଇ ବସିଲିଣି।
ଲିପି, ଆସିଲା ବେଳେ ଫୁଲକୋବି ନେଇକି ଆସିବୁ, ମୁଁ ପରଟା ବନେଇବି।
ହଁ, ଫୁଲ ନେଇଯିବି। ସେ ବି ମୋତେ ଫୁଲ ପକେଇ ପ୍ରପୋଜ କଲେ, I love you ବି କହିଲେ। ତାଙ୍କୁ ମୁଁ ସୁନ୍ଦର ଲାଗିଲି। ସେ ମୋତେ ଭଲ ପାଉଛନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।